ଲକଡାଉନ ସମୟରେ ଆଉ ରାସ୍ତାରେ ଅଟକି ରହିବନି ମାଲ ପରିବହନ ଗାଡ଼ି। ଜରୁରୀ ଏବଂ ଜରୁରୀ ନଥିବା ଜିନିଷ ଭିତରେ ଦେଖାଯିବନି ଫରକ। ସବୁ ମାଲ ପରିବହନ ଗାଡ଼ିକୁ ଛଡ଼ାଯିବ। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ପୂର୍ବରୁ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ଛଡ଼ାଯାଉଥିଲା। ଏବେ ଗ୍ରୋସରୀ, କ୍ଷୀର ଗାଡ଼ି, ପେପର ନେଇ ଯାଉଥିବା ଗାଡ଼ି ସହିତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇ ଆସୁଥିବା ଗାଡ଼ିକୁ ଛଡ଼ାଯିବ। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଥିଲେ, ଲକଡାଉନ ଯୋଗୁଁ ରାଜ୍ୟ ସୀମାରେ ମାଲ ପଡ଼ି ରହିଛି। ମାଲ ଗାଡ଼ିଗୁଡ଼ିକ କିଲୋମିଟର କିଲୋମିଟର ବ୍ୟାପୀ ଛିଡ଼ା ହୋଇ ରହିଛନ୍ତି। ଫଳରେ ଆନ୍ତଃରାଜ୍ୟ ମାଲ ପରିବହନ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଆହ୍ୱାନ ହୋଇଛି। ଅତି ଜରୁରୀ ଏବଂ ଜରୁରୀ ନଥିବା ଜିନିଷ ଭିତରେ ଫରକ ଦେଖୁଥିବାରୁ ଜରୁରୀ ଜିନିଷ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ସମୟରେ ଏହାର ତାଲିକା କରିବା ମଧ୍ୟ ସହଜ ବ୍ୟାପାର ନୁହେଁ। ତେଣୁ ସାରା ଦେଶରେ ମାଲ ପରିବହନକୁ କୋହଳ କରିବା ଦିଗରେ ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଥିଲେ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଅଜୟ ଭଲ୍ଲା, ଯିଏ କେନ୍ଦ୍ର ଗୃହ ସଚିବ, ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଙ୍କର ଚିଫ ସେକ୍ରେଟାରୀ ମାନଙ୍କୁ ଚିଠି ଲେଖିଛନ୍ତି, ସେଥିରେ ଏସେନ୍ସିଆଲ ଆଉ ନନ୍ ଏସେନ୍ସିଆଲ କୌଣସି ଜିନିଷ ରହିବ ନାହିଁ। ତେଣୁ ସବୁ ମାଲ ଗୁଡ଼ିକ ପରିବହନ କରାଯିବ। ଆପଣ ଯେଉଁଭଳି ଭାବରେ ସୂଚନା ଦଉଛନ୍ତି ଯେ ଏ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଯେଉଁଭଳି ଭାବରେ ଆମର ଅଭିଜ୍ଞତା ରହିଛି ଡିଜାଷ୍ଟର ସମୟରେ, ଯେମିତି ଯେଉଁଭଳି ଭାବରେ ହୁଏ, ଯୋଉ ଆନ୍ତରାଜ୍ୟ ସୀମାରେ ସବୁ ଲମ୍ବା ଧାଡ଼ିରେ ରହିଛି, ତେଣୁ ଏହାକୁ ଲକଡାଉନ ସମୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ସେ ନେଇକରି ଯୋଉ ପୂର୍ବ ନିୟମକୁ ସବୁ କୋହଳ କରାଯାଇଛି। ବର୍ତ୍ତମାନ ସବୁ ମାଲ ଗୁଡ଼ିକ ପରିବହନ କରାଯିବ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ମିଲ୍କ କଲେକ୍ସନ, ଯୋଉ ଡିଷ୍ଟ୍ରିବ୍ୟୁସନ ମିଲ୍କ ଚେନ୍ର ଯୋଉ ଟୋଟାଲ ସେଗୁଡାକ ସବୁ ଛଡାଯିବ। ସେଭଳି ଭାବରେ ନ୍ୟୁଜ ପେପର ଇଣ୍ଡଷ୍ଟ୍ରିଜରେ ସବୁ ଯୋଉ ଜିନିଷ ଗୁଡ଼ିକ ଛଡାଯିବ, ଯୋଉଭଳି ଗ୍ରସରୀ ଗୁଡ଼ିକ ଛଡାଯିବ, ଯୋଉଥିରେ କି ହାଇଜିନ୍ ପ୍ରଡକ୍ଟ ଗୁଡିକ ହଉଛି ହ୍ୟାଣ୍ଡ ୱାଶ, ସୋପ, ଯୋଉଭଳି ଭାବରେ body wash, shampoo, surface cleaner, detergent, ଏସବୁ ଗୁଡ଼ିକୁ ଛଡାଯିବ, ଯାହା ଫଳରେ କି ଏଇ ସମୟରେ ଯୋଉ ଅସୁବିଧା ସୃଷ୍ଟି ହଉଥିବା, ମାଲ ପରିବହନରେ ଅସୁବିଧା ସୃଷ୍ଟି ହୁଏ, ତାହା ଦୂର ହୋଇପାରିବ। ଏ ନେଇକରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ଏ ନେଇକରି ସବୁ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟ ଗୁଡ଼ିକୁ କେନ୍ଦ୍ର ଗୃହ ସଚିବ ଏ ନେଇକି ଚିଠି ଲେଖିଛନ୍ତି।
ଲୋକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ବୋଲି କହିପାରିବା, ଯେତେବେଳେ କି ଆଉ ଅଭିଯୋଗ ଆସିବ ନାହିଁ କୌଣସି ମାଲ ସର୍ଟେଜକୁ ନେଇ। ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ବର୍ତ୍ତମାନ ବଡ଼ ଖବର, ଏସବୁ ଏସେନ୍ସିଆଲ ଏବଂ ନନ୍ ଏସେନ୍ସିଆଲ ଜିନିଷ ଆଉ ରହିବ ନାହିଁ। ସବୁ ମାଲ ଗାଡ଼ିକୁ ପରିବହନ ପାଇଁ ବର୍ତ୍ତମାନ ବ୍ୟବସ୍ଥିତ କରାଯିବ ଏବଂ ସବୁଠୁ ବଡ଼ କଥା, ଆଉ ଅଭାବିଆ ସ୍ଥିତି ମଧ୍ୟ ଦେଖିବାକୁ ମିଳିବ ନାହିଁ। ସବୁ ପ୍ରକାର ଜିନିଷ ବର୍ତ୍ତମାନ ମାଲ ଗାଡ଼ି ଯୋଗେ ଆସିପାରିବ।